ପୁରୀ ଭଳିଆ ରୁଟି ଆଉ ବିନା ଭେଜରେ ମିକ୍ସ ଭେଜ ଖାଇଲୁ ଏବଂ ଭୋଜନ ଶେଷକୁ 500 ଟଙ୍କା ଠଣ ଠଣ ଗଣିଦେଲୁ। ଆଉ ତାପରେ ବାହାରି ପଡିଲୁ। ଓଫୋ, ଚଷମାଟା। ସୋ ହ୍ୟାଲୋ ଏଭ୍ରିୱାନ୍, ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ଗୋଟେ ପେଟ୍ ଡଗ୍ କୁ ଦେଖିବା ପାଇଁ। କଣ ଏଇଟା ଭାବୁଛନ୍ତି ନା? ସେମିତି କିଛି ନାହିଁ। ଟିକଟ କଲା ବେଳେ ଗୋଟେ ପେଟ୍ ଡଗ୍ ଟା ସେଠି ଛିଡା ହେଇଥିଲା, ଯୋଉଟା କି ବହୁତ କ୍ୟୁଟ ହେଇଥିଲା। ସେଇଥିପାଇଁ ଟିକେ ଗେଲ କରିଦେଲୁ, ଆଉ କଣ। ତ ଆଗୋଡା ଫୋର୍ଟ ଲାଇଟ୍ ହାଉସ ର ଗ୍ରାଉଣ୍ଡ ଫ୍ଲୋରରେ ବୁଲାବୁଲି କରିସାରିବା ପରେ ଆମେ ଏବେ ଯିବା ଉପରକୁ। ତ ଫାର୍ଷ୍ଟ ମୁଁ ଟିକେ ଝରକା ପଟୁ ଅନେଇଦେଲି, ବହୁତ ସୁନ୍ଦର ଦେଖାଯାଉଛି। କିନ୍ତୁ ଯେତେବେଳେ ଟପ୍ ଫ୍ଲୋରକୁ ଯିବାର ସମୟ ଆସିଲା, ସେତେବେଳେ ମୁଁ ଭାବିଲି ମୋର ତ ପୁରା ସ୍ୱର୍ଗକୁ ନିଶୁଣି ହେଇଯିବ, ମୁଁ ତ ଜମା ଯିବିନି। ମତେ ବାଧ୍ୟ କରିବାର ସମସ୍ତଙ୍କର ଚେଷ୍ଟା ଆଉ ମୋର ପରିଶ୍ରମ ପାଇଁ ମୁଁ ଯାଇକି ଫାଇନାଲି ପହଞ୍ଚିଗଲି ଉପରେ। କିନ୍ତୁ ଏଇ ଉପରକୁ ଆସିଲା ପରେ ମଜା ଆସିଗଲା, କାହିଁକି ନା ଏଇ ଉପରୁ ବିଚ୍ ଦେଖାଯାଉଥିଲା, ଫୋର୍ଟ ବି ଦେଖାଯାଉଥିଲା, ଆହୁରି ବହୁତ କିଛି। ଉପରକୁ ଯିବା ସମୟରେ ମୁଁ ଯୋଉ କହିଥିଲି ମୁଁ ଜମା ଯିବିନି, ସେଇ କଥାଟା ଭାବିକି ମୋ ମୁହଁରେ ତ ଚୂନ କାଳି ଲାଗିଗଲା। ହଉ, ଏବେ ଚାଲ ତଳକୁ ଯିବା, ନହେଲେ ଏମାନେ ଆମକୁ ଲାଇଟ୍ ହାଉସ ଜଗିବା ପାଇଁ ରଖିଦେବେ ଯେ। ଆଉ ତଳେ ଯୋଉ ଗାର୍ଡେନ ଥିଲା, ସେଇ ଗାର୍ଡେନ ରେ ଆମେ ମୟୂର ବି ଦେଖିବାକୁ ପାଇଲୁ। ଆଉ ତାପରେ ଆମେ ଯାଇଥିଲୁ ଏମିତି ଗୋଟେ ବିଚ୍, ଯୋଉଟା କି ବିଚ୍ ବି ଆଉ ଫୋର୍ଟ ବି, ଯୋଉଟା ହଉଛି ସିଙ୍କ୍ୱାରିୟମ ବିଚ୍। ଏତେ ବର୍ଷ ପରେ ଏତେ ସାରା କାଉ ମାନଙ୍କୁ ଦେଖିଲି। କାହିଁ ତ ଆମ ଏରିଆରେ ଏତେ କାଉ ଦେଖାଯାଆନ୍ତିନି, ଏତେ କଣ ଗୋଟେ ବି କାଉ ଦେଖାଯାଆନ୍ତି। ତାପରେ ଆମେ ଗଲୁ ଉପରକୁ ଆଉ ଉପରର ଭ୍ୟୁ ମସ୍ତ ଥିଲା। ଆଉ ତାପରେ ସନସେଟ ର ଟାଇମ ଥିଲା, ତେଣୁ ବହୁତ ବଢିଆ ଲାଗିଲା। ଆଉ ସବୁଠୁ ଭଲ କଥା ହଉଛି ଏଠି ଏଣ୍ଟ୍ରି ଫି କିଛି ନାହିଁ, କେବଳ ପାର୍କିଂ ଚାର୍ଜେସ୍ ଅଛି। ଝରକାରେ ବସିକି ଫଟୋ ଉଠେଇବା ପାଇଁ ଏଗୁଡା ପାଗଳ ହଉଛନ୍ତି, କିସ ଯେ ହଉଛନ୍ତି। ଏଇ ଚାଲ ଘରକୁ ସବୁ। କିନ୍ତୁ ଆମେ ଘରକୁ ଯାଇନଥିଲୁ, କାହିଁକି ନା ରାତି ହେଇନଥିଲା ନା, ଆଉ ଟିକେ ବୁଲିଦବା। ଆଉ ଲାଷ୍ଟରେ ଆମେ ଯାଇ ପହଞ୍ଚିଥିଲୁ I love Goa beach ରେ ନୁହେଁ, କଲଙ୍ଗୋଟ ବିଚ୍ ରେ। ଦିନ ସାରା ପାଣି ବୋଟଲକୁ ହାତରେ ଧରି ଧରି ଅବସ୍ଥା ଖରାପ, କିନ୍ତୁ ଏଇ ବିଚ୍ ରେ ଆସିକି ପହଞ୍ଚିଲା ପରେ ସବୁ ଥକାନ କୁଆଡେ ଗାୟବ ହେଇଗଲା। ସତରେ ଆମେ ଆଜି ବହୁତ ହି ବୁଲିଦେଲେ ଦିନ ସାରା। କଲଙ୍ଗୋଟ ବିଚ୍ ରେ ନାଇଟ୍ ଭ୍ୟୁ ଦେଖିଲେ ଆଉ ଘରକୁ ଚାଲିଲେ। ପୁରା ଦିନ ସାରା, ମାନେ 10ଟାରୁ ସନ୍ଧ୍ୟା ହେଇଗଲା। ତ ଏଇ ନାଇଟ୍ ଭ୍ୟୁଟା ଆପଣ ମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ, ହେଲା। ଜୟ ଜଗନ୍ନାଥ।